ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦେ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ଆହା, ଅପୂର୍ବ ଶୋଭା ମହାପ୍ରଭୁଙ୍କର ସେଇ ମନ୍ଦିରର ଶୋଭା, ଯାହାକୁ କୁହାଯାଇଛି ମେଘନାଦ ପାଚେରୀ। ସେଇ ମେଘନାଦ ପାଚେରୀ ଉପରେ ଶୋଭା ପାଉଛି ଦୀପମାଳା। ଦୀପର ଶୋଭା କ'ଣ ବା କହିବା? ଦୀପಂ ଜ୍ୟୋତି ପରମ ବ୍ରହ୍ମ, ଦୀପಂ ଜ୍ୟୋତି ଜନାର୍ଦ୍ଦନ, ଦୀପಂ ଜ୍ୟୋତି ହରେତ ପାପ, ଦୀପମେ ହରେତେ ପାପ। ପୂଜା ଦୀପ ନମସ୍ତୁତେ, ଅଖଣ୍ଡ ଦୀପ ନମସ୍ତୁତେ, ସନ୍ଧ୍ୟା ଦୀପ ନମସ୍ତୁତେ। ଯାହା ବି ହଉନା କାହିଁକି, ଏ ଦୀପମାଳାରେ ଶୋଭା ପାଉଛି ମନ୍ଦିର। ଆଜ୍ଞା, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ଉପରେ ମଧ୍ୟ ଶୋଭା ପାଉଛି ଦୀପମାଳ। ଯେହେତୁ ଦେବ ଦୀପାବଳିରେ କେଉଁ ମଠର ସଂସ୍କୃତି ରହିଛି, କେଉଁ ମଠର ସମ୍ପୃକ୍ତି ରହିଛି, ନିଶ୍ଚିତ ଭାବରେ ରହିଛି ଆଜ୍ଞା। ମଠସ୍ତୁ ଛାତ୍ର ନିଲୟା, ମଠରେ ନିଶ୍ଚିତ ଭାବରେ କିଛି ନା କିଛି କିମ୍ବଦନ୍ତୀ ରହିଛି। ଇଏ ମଧ୍ୟ ଗୋଟିଏ ମହାପ୍ରଭୁଙ୍କର ପର୍ବ। ପର୍ବରେ ସଦାସର୍ବଦା ନିଶ୍ଚିତ ଭାବରେ ମଠର ସଂସ୍କୃତି, ମଠର ପରମ୍ପରା ସଦାସର୍ବଦା ତା ଭିତରେ ଉଜ୍ଜୀବିତ ହେଇକି ରହିଛି। ମହାପ୍ରଭୁଙ୍କର ଯେକୌଣସି ସମସ୍ତ ପ୍ରକାରର ଆପଣ ଦେଖୁଛନ୍ତି, ତା ଭିତରେ ନିଶ୍ଚିତ ଭାବରେ ମଠର ମଧ୍ୟ ଅଂଶଗ୍ରହଣ କରାଯାଇଥାଏ। ଅମାବାସ୍ୟା, ଚତୁର୍ଦ୍ଦଶୀ ଏ 3 ଦିନ ଧରି ମହାପ୍ରଭୁଙ୍କର ଦୀପଦାନ କରାଯିବ। ତା ଭିତରେ ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠକୁ ମଧ୍ୟ ମହାପ୍ରଭୁ ବିଜେ କରିବେ, ତାର ମଧ୍ୟ ସ୍ୱତନ୍ତ୍ରତା ଅଛି। ଏ ମଠରେ ମଧ୍ୟ କୁହାଯାଇଛି ଯେ ମହାପ୍ରଭୁଙ୍କର ଚୁନରା ସେବକଙ୍କୁ ପ୍ରଦାନ କରିଥାନ୍ତି। ସେବକଙ୍କର ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଘିଅ ନେଇ ଶିଷ୍ୟ ଅଁଳା ବେଢ଼ାରେ ମଧ୍ୟ ଦୀପ ଜାଳିଥାନ୍ତି। ଏଠାରେ ମଧ୍ୟ ଦୁଇଟି ମଠର ସମ୍ପୃକ୍ତି ରହିଛି। ଗୋଟିଏ ହେଉଛି ମହାପ୍ରଭୁଙ୍କର ଜଗନ୍ନାଥ ବଲ୍ଲଭ ମଠକୁ ବିଜେ, ଆଉ ଗୋଟିଏ ମଠ ତେଲ ଘିଅ ପ୍ରଦାନ କରନ୍ତି। ମହାପ୍ରଭୁଙ୍କର ସେ ଦୀପଟିଏ ଜଳୁଛି, ଜଳୁଅଛି ଦୀପ ମହାପ୍ରଭୁଙ୍କର ମନ୍ଦିର ଆଗରେ। ଦୀପର କଥା ଯେତେବେଳେ ଆଜ୍ଞା ଆସେ, ନିଶ୍ଚିତ ଭାବରେ ଆମକୁ ଆଲୋକର କଥା ଆସିଥାଏ। ଅଜ୍ଞାନ ଧୁନ୍ତ ବିଧ୍ୱଂସಂ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନମ, ଅଜ୍ଞାନ ରୂପକ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନକୁ ସଦା ସର୍ବଦା କ'ଣ କରନ୍ତି? ବିନାଶ କରିବାର ଯାହାଙ୍କର ପାଖରେ ଶକ୍ତି ଅଛି, ସେ ହେଉଛି ଦୀପର ଶକ୍ତି। ସେଥିପାଇଁ ତାର ନାମ ହେଉଛି ଦୀପ। ଏ ଯେଉଁ ଦୀପ ଜଳୁଛି, କୁହାଯାଇଛି ଦୀପ, ଦିଆ, ଦୀପମ ଅଥବା ଦୀପ କ୍ଷୁଦ୍ରରେ ଦୀପାଳି ମଧ୍ୟ ସାଧାରଣତଃ ମାଟିରୁ ପ୍ରସ୍ତୁତ ହୋଇଥାଏ। ତୁଳା ବା କନା ବଳିତାରେ ଏକ ପ୍ରାନ୍ତ ତେଲ ବା ଘିଅ ମଧ୍ୟରେ ବୁଡ଼ା ଯାଉଥିବା ଅନ୍ୟ ଏକ ପ୍ରାନ୍ତ ଉପରକୁ ଉଠି ଜଳୁଥାଏ। କୁହାଯାଇଛି ବିଭିନ୍ନ ଉତ୍ସବମାନଙ୍କରେ ଘରେ ମନ୍ଦିରରେ ବ୍ୟବହାର ପାଇଁ ମାଟି ଦୀପ ଏବଂ ଅଧିକାଂଶ ଥର ବ୍ୟବହାର ପାଇଁ ପିତ୍ତଳରେ ଦୀପ ମଧ୍ୟ ରହିଛି। କୁହାଯାଇଛି ଆକାଶ ଦୀପ ମଧ୍ୟ ରହିଛି। ଯେତେବେଳେ ଉତ୍ତର ଭାରତରେ କୁମ୍ଭୀ ଉତ୍ସବ ବା ହିନ୍ଦୁମାନଙ୍କର ପର୍ବ ଦୀପାବଳି ଅବସରରେ ସମଗ୍ର ଭାରତ ବର୍ଷରେ ଏହାକୁ ବହୁଳ ବ୍ୟବହାର କରାଯାଇଥାଏ।
ଶୋଭା ଆପଣ ଦେଖୁଛନ୍ତି, ବଡ଼ଦାଣ୍ଡର ଶୋଭା କ'ଣ ବା କହିବା। ପ୍ରକୃତରେ ଏ ଦୀପର କିଛି ନା କିଛି କାରଣ ରହିଛି। ଦୀପର ମଧ୍ୟ ଅନେକ ପ୍ରକାରର ରହିଛି କିମ୍ବଦନ୍ତୀ। ଆଜି ଯେଉଁ ଦୀପଟିଏ ଜଳୁଛି ଆପଣ ଦେଖୁଛନ୍ତି, ମନ୍ଦିର ଉପରେ ଦୀପ, ସିଂହଦ୍ୱାର ଆଗରେ ମଧ୍ୟ ଦୀପ। ଏ ଦୀପ ଆଜି ଜଳୁଛି କ'ଣ ପାଇଁ? ଆପଣମାନେ ମଧ୍ୟ ଦୀପ ଜାଳିଥିଲେ ସେତେବେଳେ ପତି ଧର୍ମକୁ ନିଭେଇବା ପାଇଁ ମହାପ୍ରଭୁ କ'ଣ କରିଥିଲେ? ରାବଣକୁ ବଦ୍ଧ କରି ଯେତେବେଳେ ସୀତା ମାଙ୍କୁ ଧରି ସ୍ୱତନ୍ତ୍ର ଭାବରେ ଆଗମନ କରିଥିଲେ ଅଯୋଧ୍ୟାବାସୀଙ୍କର ସହିତ, ଆପଣମାନେ ମଧ୍ୟ ଦୀପର ଉତ୍ସବ ପାଳନ କରିଥିଲେ ରଘୁନାଥ ଆଗମନ କଥାକୁ ଜାଣି। କିନ୍ତୁ ଆଜି ଯେଉଁ ଦୀପ ଜାଳୁଛି, ଇଏ ମହାପ୍ରଭୁ କ'ଣ କରିଛନ୍ତି ନା ପୁତ୍ରର ଧର୍ମ ପାଳନ କରିବା ପାଇଁ ଆଜି ପୁତ୍ରର ଧର୍ମ ମହାପ୍ରଭୁ ପାଳନ କରୁଛନ୍ତି। ସେଥିପାଇଁ ତ ଆଜି ହେଉଛି ଦେବ ଦୀପାବଳିର ପ୍ରଥମ ଦିବସ। ଏଇ ପ୍ରଥମ ଦିବସରେ ମହାପ୍ରଭୁ କ'ଣ କରୁଛନ୍ତି ନା କୁହାଯାଇଛି ଯେ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ, ପ୍ରଥମ ଦିବସ ମଧ୍ୟ ଶ୍ରାଦ୍ଧର ବେଶକୁ ଧାରଣ କରିଛନ୍ତି ମହାପ୍ରଭୁ। ମହାପ୍ରଭୁ ଆଜି ଅଦିତି ଓ କାଶ୍ୟପଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଅଦିତି ଦକ୍ଷ ପ୍ରଜାପତିଙ୍କର କନ୍ୟା, ମହର୍ଷି କଶ୍ୟପଙ୍କର ଏହାଙ୍କର ଏ ହେଉଛନ୍ତି ସ୍ୱାମୀ। ଭଗବାନ ବିଷ୍ଣୁ ବାମନ ରୂପରେ ଧାରଣ କରି ଅଦିତି ଗର୍ଭର ଜନ୍ମ ଗ୍ରହଣ ହୋଇଥିବାରୁ ଅଦିତି କଶ୍ୟପ ଭଗବାନଙ୍କର ପିତା ମାତା। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବଡ଼ ଦେଉଳରେ ଦୀପ ପ୍ରଜ୍ୱଳିତ କରାଯାଇ ଆହୁରି ମଧ୍ୟ ମହାଦୀପ ଉଠିବ। ମହାଦୀପ କେବେ ଉଠିଥାଏ? ମନ୍ଦିର ଉପରକୁ ମହାଦୀପ କେବେ କେବେ ଉଠିଥାଏ? ମନ ଭିତରେ ଯେତେବେଳେ ପ୍ରଶ୍ନ ଆସେ, ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କିପରି ଭାବରେ ଉଠିଥାଏ, କ'ଣ ରହିଛି କିମ୍ବଦନ୍ତୀ, ତାହା ମଧ୍ୟ ଜାଣିବା ଦରକାର ଆଜ୍ଞା। ଏକାଦଶୀରେ ମହାଦୀପ ଉଠିଥାଏ ମହାପ୍ରଭୁଙ୍କର। ଆହା, ଅପୂର୍ବ ଶୋଭା, ଦୀପ ଜଳୁଛି। ମଠର ତେଲ, ମଠର ଘିଅ, ଯାହା ସଂସ୍କୃତି ଏବେ ମଧ୍ୟ ବଡ଼ ଓଡ଼ିଆ ମଠ ଆଜ୍ଞା, ଏବେ ମଧ୍ୟ ତାର ସମସ୍ତ ସଂସ୍କୃତି, ସମସ୍ତ ପରମ୍ପରା, ସମସ୍ତ ନୀତିକାନ୍ତିକୁ ସଦା ସର୍ବଦା ବଜେଇ ରଖିଛି ଆଜ୍ଞା। କାହିଁକି ନା ସେଠାରୁ ପରମ ଶାସ୍ତ୍ର ଭାଗବତର ଯିଏ ଓଡ଼ିଆ ଅନୁବାଦ କରିଛନ୍ତି ତାଙ୍କର ମଠ। ରାଶି ତେଲ ଠାରୁ ଆରମ୍ଭ କରି ସର୍ବାଙ୍ଗ ଚନ୍ଦନ, ଚାନ୍ଦୁଆ, ଅନେକ ପ୍ରକାରର, ଆଉ ପ୍ରତ୍ୟେକ ଦିନ ମଧ୍ୟ ମହାପ୍ରଭୁଙ୍କର କ'ଣ ରହିଥାଏ ସ୍ୱତନ୍ତ୍ର ଭାବର ସହିତ ଚାମର ସେବା ମଧ୍ୟ କରିଥାନ୍ତି। ଆଉ ବିଭିନ୍ନ ପ୍ରକାରର ଅଣସର ସମୟରେ ମଧ୍ୟ ଚକଟା ଭୋଗ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ପାଇଁ ଯୋଗାଇ ଦେଇଥାନ୍ତି ମଧ୍ୟ ମହାପ୍ରଭୁଙ୍କର ସେଇ ମଠ ଆଜ୍ଞା, ଯେଉଁ ବଡ଼ ଓଡ଼ିଆ ମଠ। ଆପଣ ବଡ଼ ଦାଣ୍ଡର ଦୃଶ୍ୟ ଦେଖୁଛନ୍ତି। ମହାପ୍ରଭୁ ଶ୍ରାଦ୍ଧ ବେଶ ଧରି ଶ୍ରାଦ୍ଧ ଦେବା ପାଇଁ ଚିନ୍ତା କରନ୍ତି ସେଇ ପିତା ମାତାଙ୍କୁ, କାହିଁକି ନା ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା ଆଜ୍ଞା। ମହାପ୍ରଭୁ ଆମ ଭଳି ତେଲ ଲୁଣ ସଂସାର କରୁଥିବା ଜଗତବାସୀଙ୍କୁ ଏଇ ବାର୍ତ୍ତା ଦିଅନ୍ତି ଯେ ଯାହା କରୁଛନ୍ତି କରନ୍ତୁ, ଭୁଲନ୍ତୁ ନାହିଁ ଆପଣଙ୍କର ପିତା ମାତାକୁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀଙ୍କୁ କଦାପି ଭୁଲନ୍ତୁ ନାହିଁ, ପିତାଙ୍କୁ କଦାପି ଭୁଲନ୍ତୁ ନାହିଁ। କାହିଁକି ନା ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯଦି ପିତା ମାତା ଆନନ୍ଦ ତ ତାହେଲେ ସବୁ କିଛି ଆନନ୍ଦ ଆଜ୍ଞା। କିମ୍ବଦନ୍ତୀକୁ ଦେଖିବାକୁ ଗଲେ ଇଏ ହେଉଛି ଦେବ ଦୀପାବଳି କେବଳ ଆମ ଓଡ଼ିଶାରେ ଆଉ ମହାପ୍ରଭୁଙ୍କର ରହିଛି ଅନେକ ମଣ୍ଡପ। ଦେବତା କଥା ଆସିବା ପରେ ପରେ ଦେବ ଦୀପାବଳିର କଥା ଆସିବା ଭିତରେ ମନ ଭିତରେ ଚିନ୍ତା ଆସିଥାଏ ମଣ୍ଡପ, ଦେବସଭା ମଣ୍ଡପର ଯେଉଁ କଥା ସ୍ୱତନ୍ତ୍ର ଭାବର ସହିତ ମୋର ବଡ଼ ଭାଇ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମଧ୍ୟ କହିଛନ୍ତି ଯେ କି ଏ ବଡ଼ ଦେଉଳରେ ଅନେକ ମଣ୍ଡପ ରହିଛି, ତା ଭିତରେ ଇଏ ଗୋଟିଏ ମଣ୍ଡପ ମଧ୍ୟ ରହିଛି, ଦେବସଭା ମଣ୍ଡପ, ଯେଉଁଠାରେ ଦେବତାମାନେ 33 କୋଟି ଦେବେ ଆସି ମିଳିଲେ ସର୍ବେ କରନ୍ତି ଜୟ ଜୟ ଘୋଷ। ଯେଉଁଠାରେ ସମସ୍ତ ଦେବତାମାନେ ଆସି ଜୟ ଜୟ ଘୋଷ କରିଥାନ୍ତି, ସେ ସ୍ଥାନ କେଉଁଠାରେ ଆପଣ ଜାଣିଲେ ମଧ୍ୟ ଆନନ୍ଦିତ ହେବେ। ଦେବସଭା ମଣ୍ଡପ କାହାକୁ କୁହାଯାଇଥାଏ, କେଉଁ ସ୍ଥାନ, ସେ କିପରି ଭାବରେ ଆପଣ ଯିବେ, ସେ ସ୍ଥାନରେ କ'ଣ କରିବେ, ଏ ସମସ୍ତ ପ୍ରକାରର ଆସିଥାଏ। ଦେବସଭା ମଣ୍ଡପ ମନ୍ଦିରର ସତ୍ୟଲିପି ମୁତାବକ ପ୍ଲଟ ନମ୍ବର ହେଉଛି 30ରେ ଦେବସଭା ମଣ୍ଡପ ଅବସ୍ଥିତ। ମୁଖ୍ୟ ମନ୍ଦିର ସଂଲଗ୍ନ ଉତ୍ତର ପାର୍ଶ୍ୱ ତଥା ନାଭିକଟା ମଣ୍ଡପର ପଶ୍ଚିମ ଭାଗରେ, ଯାହାକୁ ଆପଣମାନେ ମଧ୍ୟ ଯେଉଁଠାରେ ଦୀପ ଦୋକାନ ରହିଛି, ଅର୍ଥାତ୍ ସୂର୍ଯ୍ୟ ମନ୍ଦିରର ଯେତେବେଳେ ଆପଣ ବାହାରକୁ ବାହାରୁଥିବେ ଯେଉଁ ସାମ୍ନା ରହିଛି, ଯେଉଁଠାରେ ଆପଣ ବାମନଙ୍କର ଉର୍ଦ୍ଧ୍ୱଭାଗ ଅର୍ଥାତ୍ ପାଦୁକା କୁଣ୍ଡ ଯେଉଁଠାରେ ରହିଛି, ସେଇ ସ୍ଥାନ ହେଉଛି ଦେବସଭା ମଣ୍ଡପ ନାମରେ କଥିତ। ଜନଶ୍ରୁତିରୁ ଅନୁଯାୟୀ ନିଶାର୍ଦ୍ଧରେ ଏହି ସ୍ଥାନରେ ଦେବତାମାନେ ଆସି ସଭା କରନ୍ତି। ପୂର୍ବେ ଏଠାରେ ଝୁଲଣ ଯାତ୍ରା ଅନୁଷ୍ଠିତ ହେଉଥିଲା, ତା ମଧ୍ୟ ଦୂରୀଭୂତ ହୋଇଛି, ସେଠାରେ ଆଉ ନ କରାଯାଇ ମୁକ୍ତି ମଣ୍ଡପରେ କରାଯାଉଛି। ଏ ସ୍ଥାନ ହେଉଛି ଦେବତାମାନଙ୍କର ଦେବ ଦୀପାବଳି। ସେଥିପାଇଁ ଦେବତାମାନେ ମଧ୍ୟ ଆଗମନ କରି ସେଠାରେ ଆଜି ଯେଉଁ ଦୀପାବଳି ଆପଣଙ୍କର ଘରେ ମଧ୍ୟ ସମସ୍ତେ ପୂର୍ବ ଅମାବାସ୍ୟାରେ ସମସ୍ତେ ପାଳନ କରିଥିବେ ଗୋଟିଏ ଦିନ, କିନ୍ତୁ ମହାପ୍ରଭୁ ଆଜ୍ଞା ସବୁ ଯୁଗରେ ଅଛନ୍ତି, ସବୁ ସମୟରେ ଅଛନ୍ତି। ସେଥିପାଇଁ ତ ମହାପ୍ରଭୁ ତାଙ୍କ ପାଇଁ ଏ ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ବିଧି ରହିଛି ମହାପ୍ରଭୁଙ୍କର। ସେଇ ବିଧିରେ ମଧ୍ୟ ମହାପ୍ରଭୁ ସଦାସର୍ବଦା ରହିଛନ୍ତି। ଆଉ ବିଧିକୁ କଦାପି ମଧ୍ୟ ମହାପ୍ରଭୁ ମାନୁଛନ୍ତି, ମାନୁଥିଲେ, ମାନିବେ ମଧ୍ୟ ମହାପ୍ରଭୁ। ଆପଣ ଯେପରି ଭାବରେ ବିଧିକୁ ରକ୍ଷା କରିଛନ୍ତି, ସେଭଳି ଭାବର ସହିତ ମହାପ୍ରଭୁ ସମସ୍ତଙ୍କୁ ଶିଖାନ୍ତି ବିଧିକୁ କିପରି ଭାବରେ ପାଳନ କରାଯିବ। ତାଙ୍କଠାରୁ ହିଁ ସମସ୍ତ ପ୍ରକାରର ବିଧି କ'ଣ ରହିଛି, କିପରି ଭାବରେ ପାଳନ କରିବା, ଏଇ କଥା ଆସିଥାଏ। ଯେହେତୁ ମଠ କଥା ଆସିଛି, ମହାପ୍ରଭୁ ଜଗନ୍ନାଥ ମନୁଷ୍ୟ ଭଳି ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ସମସ୍ତ ପ୍ରକାରର ତାଙ୍କର ଯାହା ଆପଣମାନେ ଦେଖୁଛନ୍ତି ଚକାନୟନ, ଚକା ଚକା ନୟନରେ ମହାପ୍ରଭୁ ଆପଣମାନଙ୍କୁ ଚାହିଁଛନ୍ତି। କୃଷ୍ଣ ପକ୍ଷେ ଚତୁର୍ଦଶ୍ୟାମ ତ୍ରିକାଳାର୍ଚନ ବ୍ୟବସ୍ଥିତଃ ବୃକ୍ଷ ତଣ୍ଡୁଳ କୁର୍ଯ୍ୟାର୍ଧେ ତନ୍ମେ ଧୃତେ ଜୋତାୟତଃ। ମହାପ୍ରଭୁଙ୍କର ପ୍ରଥମରେ ଆଜି ହେଉଛି ଚତୁର୍ଦ୍ଦଶୀ। ଆହା, ଇଏ କୋଉ ସ୍ଥାନ ଆପଣ ଦେଖୁଛନ୍ତି, ଚିନ୍ତା କରିପାରୁନଥିବେ ଏଭଳି ସୁନ୍ଦରମୟ ସ୍ଥାନ।
ଯାହା ଆଜ୍ଞା ମହାପ୍ରଭୁ ଯେଉଁଠାରେ ସ୍ନାନ କରନ୍ତି, ସ୍ନାନ ମଣ୍ଡପର ଅପୂର୍ବ ଶୋଭା। ସ୍ନାନ ମଣ୍ଡପରେ କିପରି ଭାବରେ ଦୀପ ଜଳୁଛି ତାହାକୁ ମଧ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦା ଶତ୍ରୁବୁଦ୍ଧି ବିନାଶାୟ ଦୀପಂ ଜ୍ୟୋତି ନମସ୍ତୁତେ। ଦୀପ ଏ ସମସ୍ତଙ୍କର ହରଣ କରନ୍ତି ଦୁଃଖ, ଦୀପ ସମସ୍ତ ହରଣ କରନ୍ତି କଷ୍ଟ। ସେଥିପାଇଁ ଦୀପଟିଏ ଜାଳିଦେଲେ ସମସ୍ତେ ହୁଅନ୍ତି ଆନନ୍ଦିତ, ସମସ୍ତ ଦେବାଦେବୀ ମଧ୍ୟ ଆନନ୍ଦିତ ହୁଅନ୍ତି। ଯେହେତୁ ମହାପ୍ରଭୁଙ୍କର ମନ୍ଦିର ସମ୍ମୁଖ ଭାଗରେ ଆପଣମାନେ ଦେଖୁଛନ୍ତି ଦୀପର ପର୍ବ ଦେବ ଦୀପାବଳି, ଆଉ କୌଣସି ସ୍ଥାନରେ ଏଭଳି ପାଳନ କରାଯାଏ ନାହିଁ, ଏଇଭଳି ଭାବରେ ମଧ୍ୟ ଆପଣ ଦେଖିବାକୁ ପାଇବେ ନାହିଁ। କାହିଁକିନା ଯେତେ ସ୍ଥାନ ରହିଛି ସବୁ ସ୍ଥାନ ଭିତରେ ଏ ସ୍ଥାନ ସ୍ୱତନ୍ତ୍ର ସ୍ଥାନ ଆଜ୍ଞା। ସେଥିପାଇଁ ତ କୁହାଗଲା କାଶୀ ମଥୁରା ବୃନ୍ଦାବନ, ଯେତେ ସ୍ଥାନ ଅଛି ତା ସେଇ ସ୍ଥାନ ଭିତରେ ୟା ଏଇ ସ୍ଥାନ ମଧ୍ୟର ସ୍ୱତନ୍ତ୍ରତା ମଧ୍ୟ ରହିଛି, ସେଇ ସ୍ଥାନର ଏ ସ୍ଥାନର ମାହାତ୍ମ୍ୟ ମଧ୍ୟ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ଏହି ସ୍ଥାନରେ ସ୍ୱତନ୍ତ୍ର ବିଧିର ଆଉ ସ୍ୱତନ୍ତ୍ର ମଧ୍ୟ ରହିଛି। ମହାପ୍ରଭୁଙ୍କର ଏଠାରେ ଯେଉଁଭଳି ଭାବରେ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଏକ ବଡ଼ ଦୀପଟିଏ ଜଳୁଛି, ଆଉ ବଡ଼ ଦୀପ ପାଖରେ ଅନେକ ଛୋଟ ଦୀପ ମଧ୍ୟ ଜଳୁଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆପଣମାନେ ମଧ୍ୟ ଘରେ ଦୀପଟିଏ ଜାଳନ୍ତୁ। ତା ସହିତ ମହାପ୍ରଭୁଙ୍କର ଯେଉଁ ଘର ରହିଛି, ଅର୍ଥାତ୍ ଆପଣଙ୍କର ଠାକୁର ଗୃହରେ, ସେଠାରେ ମଧ୍ୟ ଦୀପଟିଏ ଜାଳେଇକି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଜାଳି ଦିଅନ୍ତୁ ଆଜ୍ଞା। ଯେପରି ଭାବରେ ଆପଣ ପିତୃମାତୃଙ୍କର ଉଦ୍ଦେଶ୍ୟରେ ଦୀପଦାନ କରନ୍ତି, ମହାପ୍ରଭୁ ମଧ୍ୟ ସେଭଳି ଭାବରେ ପିତାମାତା, କାହିଁକିନା ପିତାମାତା ଠାରୁ ବଡ଼ ଦେବତାକେ ସରଗ ରହି ରାଇଜେ ନାହିଁ, ତାଙ୍କରି ଆଶିଷେ ସହାୟିକା ସିନା ବିପଦୀ ତରିବା ପାଇଁ। ମହାପ୍ରଭୁ ବିପଦରୁ ତାରଣ କରିବା ପାଇଁ, ବିପଦକୁ ସମସ୍ତଙ୍କୁ ସମ୍ପୂର୍ଣ୍ଣ ଭାବରେ ହଟେଇ ଦେବା ପାଇଁ, ବିପଦରୁ ତାରଣ କରିବା ପାଇଁ ମହାପ୍ରଭୁ କ'ଣ କରନ୍ତି? ସେଇଭଳି ଭାବରେ ନିଜର ବିପଦକୁ ମଧ୍ୟ ବିନାଶ କରିବା ପାଇଁ କ'ଣ କରନ୍ତି ନା, ସେଇଭଳି ଭାବରେ ପିତାମାତାଙ୍କୁ ମଧ୍ୟ ସ୍ମରଣ କରନ୍ତି। ଆପଣମାନେ ମଧ୍ୟ ସେଇଭଳି ଭାବରେ ପିତାମାତାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ ଆଉ ମଧ୍ୟ ଚିନ୍ତନ କରନ୍ତୁ। ଆପଣ ଦେଖୁଛନ୍ତି ସିଂହଦ୍ୱାରର ଶୋଭା। ଯେତେବେଳେ ମହାପ୍ରଭୁଙ୍କର ଆଜିର ଦୀପଦାନ କଥା ଯେତେବେଳେ ଆସିଥାଏ ଦୀପାବଳିର, ଶ୍ରୀମନ୍ଦିରର ଅନ୍ୟାନ୍ୟ ପରମ୍ପରା ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ନିତ୍ୟ ନିବାସସ୍ଥଳୀ ଶ୍ରୀକ୍ଷେତ୍ର ମାନବୀୟ ଲୀଳା ଆଚରଣ କରୁଛନ୍ତି। ସେଥିପାଇଁ କୁହାଯାଇଛି ପୁରୁଷୋତ୍ତମାଖ୍ୟ ସୁମହତ୍ତମ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନୁଷ ଲୀଳୟା। ମହାପ୍ରଭୁଙ୍କର ମନୁଷ୍ୟର ଲୀଳା ହୋଇଥାଏ। ନିଜର ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ମାର୍ଗଶିରର କୃଷ୍ଣ ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ପ୍ରତିପଦା, ଶୁକ୍ଳ ପ୍ରତିପଦା, ଏଠାରେ ଦୁଇ ପକ୍ଷର ସଂଯୋଗ ରହିଛି ଆଜ୍ଞା। ମହାପ୍ରଭୁଙ୍କର ଦେବ ଦୀପାବଳିରେ ଦୁଇ ପକ୍ଷର ସଂଯୋଗ ରହିଛି, କୃଷ୍ଣ ପକ୍ଷର ସଂଯୋଗ ରହିଛି, ତା ସହିତ ଶୁକ୍ଳ ପକ୍ଷର ସଂଯୋଗ ରହିଛି। କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଆଉ ଶୁକ୍ଳ ପକ୍ଷର ପ୍ରତିପଦା, ମଝିରେ ରହିଛି ଅମାବାସ୍ୟା। ଏଇ ସମ୍ପୂର୍ଣ୍ଣ ଭାବରେ 3 ଦିବସ ରହି ଦୀପଦାନ କରିଥାନ୍ତି। ପିତୃପୁରୁଷ ମଧ୍ୟରେ ରାଜା ଇନ୍ଦ୍ରଦ୍ୟୁମ୍ନ, ମହାରାଣୀ ଗୁଣ୍ଡିଚା, ନନ୍ଦ ଯଶୋଦା, ଦେବକୀ ବସୁଦେବ ଏବଂ ଅନ୍ୟ କେତେକଙ୍କର ମତରେ ଦଶରଥ ଓ କୈକେୟୀଙ୍କର ଉଦ୍ଦେଶ୍ୟରେ ଦୀପଦାନ ମଧ୍ୟ କରିଥାନ୍ତି। ମାର୍ଗଶିର ମାସର କୃଷ୍ଣ ଆଜି ହେଉଛି ଚତୁର୍ଦ୍ଦଶୀ ତିଥି, ଯେଉଁ ତିଥିକୁ ସ୍ୱତନ୍ତ୍ରତା ରହିଛି। ଆଜି ସନ୍ଧ୍ୟା ଧୂପ ବସିବାକୁ ଗଲାଣି ମହାପ୍ରଭୁଙ୍କର ବେଶ ମହାପ୍ରଭୁ ଧାରଣ କରିଛନ୍ତି। ଯେଉଁ ବେଶର ବର୍ଣ୍ଣନା ଶୁଣିବା ମାତ୍ରକେ ଇଚ୍ଛା ହେବନି ମହାପ୍ରଭୁଙ୍କର ସେଇ ବେଶକୁ ଦର୍ଶନ କରିବା ପାଇଁ। ତଥାପି ମଧ୍ୟ ଆପଣ ଭାବନା କରନ୍ତୁ ନା, ମହାପ୍ରଭୁ ଏଇଭଳି ଭାବରେ ବେଶ ହୋଇଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ମାନସ ପଟରେ ଯଦି ମହାପ୍ରଭୁଙ୍କର ଭାବନା ଆସିଯାଏ ନା, ନିଶ୍ଚିତ ଭାବରେ ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦେଇଦେବେ। ଏଇ ସିଙ୍ଗା ମହାପ୍ରଭୁଙ୍କର ଏଇ ବେଶ ପାଇଁ ପୁଷ୍ପାଳକ ସେବକ ମାନେ ଠାକୁରଙ୍କର ଏହି ଶ୍ରାଦ୍ଧ ବେଶ, ଯାହାକୁ ନାଗପୁରୀ ଶାଢ଼ୀ ଚାଦରରେ ଭୂଷିତ କରେଇଥାନ୍ତି, ସହ ଶ୍ରୀ ବିଗ୍ରହଙ୍କର ସାଧାରଣ ବେଶରେ ସୁସଜ୍ଜିତ ହୋଇଥାନ୍ତି। ଜଗନ୍ନାଥଙ୍କର ସୂତା ଶାଢ଼ୀ ବା ନାଗପୁରୀ ଶାଢ଼ୀ ଲମ୍ବ ହେଉଛି 16 ହାତ, କେତେକାଂଶରେ ମଧ୍ୟ 18 ହାତ, ଧଡ଼ି ଉଷାର 1 ଫୁଟ ଅଟେ। ଆଉ ବସ୍ତ୍ରର କୁମ୍ଭ ଥାଇ ଧଡ଼ିର ବର୍ଣ୍ଣ ହେଉଛନ୍ତି ହଳଦିଆ ରଙ୍ଗ। ସେଭଳି ଭାବରେ ବଡ଼ବାଡ଼ ସାମନ୍ତ ହେଉଛନ୍ତି ବଳରାମ ବଳଭଦ୍ରାଜ୍ଞା। ବଳେ ଯାହାଙ୍କୁ ସମ, କେହି ତାଙ୍କର ବଳର ସମ ନାହାନ୍ତି ଆଜ୍ଞା। ନାମ ତାହାଙ୍କର ବଳରାମ। ଦ୍ରବ୍ୟାಂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋବର କୁଣ୍ଡଲୋ ଭୁଜବଳେ ରକ୍ତଞ୍ଚ ଭୂମଣ୍ଡଳಂ ବଜ୍ରାଭାମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୋଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଶ୍ରୀକାମପାଳ ହଳାୟୁଧ, ସେ ମଧ୍ୟ ତାଙ୍କର ଶାଢ଼ୀ ଯେଉଁ କୁହାଯାଇଛି ନାଗପୁରୀ ଶାଢ଼ୀ, ସେ ମଧ୍ୟ ପରିଧାନ କରନ୍ତି। ଲମ୍ବା ହେଉଛି 14 ହାତ, ଉଷାର ହେଉଛି 4 ହାତ, ଧଡ଼ିର ଉଷାର 1 ଫୁଟ, ବସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଉକ୍ତ ମଧ୍ୟ ଧଡ଼ିର ବର୍ଣ୍ଣ ହେଉଛି କଳା। କେତେକାଂଶରେ ନେଳି କହିଥାନ୍ତି, କିନ୍ତୁ ଆପଣ ମହାପ୍ରଭୁଙ୍କର ଥରେ ଦେଖିଦେଇ ଆସନ୍ତୁ। ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ସରିଗଲା, ଏବେ ଦର୍ଶନ ମହାପ୍ରଭୁଙ୍କର ବନ୍ଦ ହେଇଯିବ। କାହିଁକି ନା ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଶ୍ରାଦ୍ଧ ପ୍ରଦାନ କରିବେ, ଶ୍ରଦ୍ଧାର ସହିତ ମହାପ୍ରଭୁ ଶ୍ରାଦ୍ଧ ପ୍ରଦାନ କରିବେ। ଆପଣମାନେ ଦେଖୁଛନ୍ତି ମଧ୍ୟ ଏଇ ବସ୍ତ୍ରକୁ ମହାପ୍ରଭୁ ପରିଧାନ କରିଥାନ୍ତି ବଡ଼ବାଡ଼ ସାମନ୍ତ। ସେଭଳି ଭାବରେ ଦେବୀ ସୁଭଦ୍ରାଙ୍କର ଯେଉଁ ରହିଛି ନାଗପୁରୀ ଶାଢ଼ୀ, ତାହାର ଲମ୍ବ ହେଉଛି 12 ହାତ, ଉଷାର 3.5 ଫୁଟ, ଧଡ଼ି ଉଷାର 1 ଫୁଟ। ଉକ୍ତ ବସ୍ତ୍ର ଧଡ଼ିର ବର୍ଣ୍ଣର ସମ୍ପୂର୍ଣ୍ଣ ଭାବରେ ରଙ୍ଗ ହେଉଛି ନାଲି ରଙ୍ଗ। ମହାପ୍ରଭୁଙ୍କର ମନ୍ଦିରର ଅପୂର୍ବ ଶୋଭାକୁ ଦେଖୁଛନ୍ତି, ମନ ଭିତରେ ଚିନ୍ତା କରନ୍ତୁ। ମହାପ୍ରଭୁଙ୍କର ଏଇ ବେଶକୁ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହୋଇ କ'ଣ କରୁଛନ୍ତି ନା ଦର୍ଶନ ଦଉଛନ୍ତି। ଏତଦ ବ୍ୟତୀତ ଶ୍ରୀ ବିଗ୍ରହମାନଙ୍କର କଳେବର ଗୋଟିଏ ଗୋଟିଏ ଚାଦରରେ ମଣ୍ଡିତ ହୋଇଥାନ୍ତି। ଶିରଦେଶରେ ଶିରୀ କପଡ଼ା ବସ୍ତ୍ର ବା ସୂତା ବସ୍ତ୍ରରେ ଆବୃତ କରାଯାଇଥାଏ। ଚାଦରଟି ଶ୍ରୀଭୁଜ ପ୍ରସ୍ତରୀ ରହିଥାଏ। ଏଇ ଭାବନା ଚିନ୍ତା କରନ୍ତୁ, ମହାପ୍ରଭୁଙ୍କର ବଡ଼ ଦେଉଳକୁ ତ ଦର୍ଶନ କରୁଛନ୍ତି, ଆବୃତ ହୋଇଥାଏ। ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶରେ ବ୍ୟବହୃତ ହୋଇଥିବା ବସ୍ତ୍ରର କୁହାଯାଇଛି ନାଗପୁରୀ ଧାଡ଼ି ଶାଢ଼ୀ ବୋଲି କୁହାଯାଇଥାଏ, ଲୁଗା କୁହାଯାଇଥାଏ। ଏହି ବେଶରେ ଶ୍ରୀଜୀଉଙ୍କର ତଡ଼ାଗି କୁଣ୍ଡଳ ମଧ୍ୟ ଲଗେଇଥାନ୍ତି। ନଳିଭୁଜ ମଧ୍ୟ, ଚନ୍ଦ୍ର ସୂର୍ଯ୍ୟ ଆଡ଼କାନି, ତା ସହିତ କମରପଟି, ହରିରାମାଳି ଆଦି ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି। ଏହି ଦିନ ଦୀପ ନୀତି ସମ୍ପୂର୍ଣ୍ଣ ଭାବରେ ଦେବ ଦୀପାବଳି ନୀତି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଅନୁଷ୍ଠିତ କରାଯାଇଥାଏ। ଏ ବେଶ ସରି ସାରିଲା ପରେ ପରେ ମହାପ୍ରଭୁ କ'ଣ କରନ୍ତି? ସନ୍ଧ୍ୟା ଧୂପ ବଢ଼ିଲାଣି। ଏ ସନ୍ଧ୍ୟା ଧୂପ ବଢ଼ି ସାରିଲା ପରେ କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ନିଶ୍ଚିତ ଭାବରେ ଅନେକ କଥା ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯେହେତୁ ଆପଣ ସିଧା ପ୍ରସାରଣରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିଥାନ୍ତି, ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ମଧ୍ୟ ଦେଖିଥାନ୍ତି, ସେଥିପାଇଁ ମଧ୍ୟ ଯେହେତୁ ସନ୍ଧ୍ୟା ଧୂପ ସରିଲାଣି, ମହାପ୍ରଭୁଙ୍କର କ'ଣ ହେଉଥିବ ବୋଲି ଆପଣ ଭାବୁଛନ୍ତି କହିଲେ?
ମହାପ୍ରଭୁଙ୍କର କୁହାଯାଇଛି ଯେ ଇନ୍ଦ୍ରାଦି ଦେବତାମାନେ ମହାପ୍ରଭୁଙ୍କର ଏଠାକୁ ମଧ୍ୟ ଆଗମନ କରିଥାନ୍ତି ଏ ବେଶକୁ ଦେଖିବା ପାଇଁ। ସନ୍ଧ୍ୟା ଧୂପ ବଢ଼ିବା ପରେ ପରେ ସୁଧୁସ୍ୱାର ସିଂହାସନ ତଳେ ପାଣି ପକାଇ ସଫା କରିଥାନ୍ତି। ତତ୍ପରେ ପୋଛା ମରାଯାଇଥାଏ। ଏହାପରେ ଭଣ୍ଡାର ମେକାପ ଚାଉଳରେ ଗୋଟିଏ ଗଛ ସମ୍ପୂର୍ଣ୍ଣ ଭାବରେ ସିଂହାସନ ତଳେ କରିଥାନ୍ତି। ପାଳିଆ ମେକାପ ବୈଠାମାନଙ୍କରେ ଘିଅ ଦେଇ ଉକ୍ତ ଚାଉଳ ଗଛମାନଙ୍କରେ ବତି ଲଗାଇ ଯାଇଥାଏ। ତିନି ଗୋଟି ସୁନା ଆଳତି ଲଗାଇବା ପରେ ପୂଜାପଣ୍ଡା ସେବକ ଚାଉଳ ଗଛ ଗୁଡ଼ିକ ସଂସ୍କାର କରି ପାଣି ଛଡ଼ାଇବା ପରେ ପୂଜାପଣ୍ଡା, ପତି ମହାପାତ୍ର, ମୁଦିରସ୍ତ ପ୍ରମୁଖ ସେବକ ତ୍ରୟ ସିଂହାସନ ଉପରକୁ ଉଠି ତିନି ବାଡ଼ରେ ବନ୍ଦାପନା କରାଯାଇଥାନ୍ତି। ତତ୍ପରେ ତିନି ଗୋଟି ମହାଦୀପରେ ବନ୍ଦାପନା କରାଯାଇଥାଏ। ଏହି ସମୟରେ ତିନି ଜଣ ପାଳିଆ ପୂଜାପଣ୍ଡା ଉକ୍ତ ମହାଦୀପକୁ ହାତରେ ଧରି ଜୟ ବିଜୟ ଦ୍ୱାର ଭିତର ପାଖରେ ଆସ୍ଥାନ ପଡ଼ିଆରି କରିଥିବା ଚାଉଳ ଗଛକୁ ମଧ୍ୟ ଜଣେ ପୂଜାପଣ୍ଡା ସଂସ୍କାର କରି ପାଣି ଛଡ଼େଇଥାନ୍ତି। ଏହାପରେ ମହାଦୀପ କଳସ ଧରି ପାଳିଆ ଚୁନରାଙ୍କୁ ମଧ୍ୟ ପ୍ରଦାନ କରାଯାଇଥାଏ। ଚୁନରା ସେବକ ବଡ଼ ଓଡ଼ିଆ ମଠ ପ୍ରଦତ୍ତ ତେଲ ଘିଅ ନେଇ ଅଁଳା ବେଢ଼ା ଉପରକୁ ଉଠିଥାନ୍ତି। ସେଠାରେ ମଧ୍ୟ ପ୍ରଦତ୍ତ ଘିଅ ଦୀପ ଅନୁସାରେ ମଧ୍ୟ ଜାଳିଥାନ୍ତି। ଚନ୍ଦ୍ର ଉଦିଆ ଜାଳି ଏଠାରେ ମଧ୍ୟ ହରିବୋଲ ଧ୍ୱନି କେବଳ ଡକାଯାଇଥାଏ, ଗଜପତିଙ୍କର ସମ୍ପୂର୍ଣ୍ଣ ଭାବରେ ଡକାଯାଇନଥାଏ, କେବଳ ମହାପ୍ରଭୁଙ୍କର। ଇଏ ମଧ୍ୟ ମହାଦୀପ, ଆଜି ମଧ୍ୟ ମହାଦୀପ ଉଠିବ। 3 ଦିନ ଧରି ମହାଦୀପ ମଧ୍ୟ ଉଠିବ ମହାପ୍ରଭୁଙ୍କର ମନ୍ଦିର ଉପରକୁ, ଯାହାକି ଆପଣମାନେ ମଧ୍ୟ କେବଳ ଏକାଦଶୀରେ ଦର୍ଶନ କରନ୍ତି, ଆଜି ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ କରିବେ ମହାପ୍ରଭୁଙ୍କର ସେ ମହାଦୀପକୁ। ଏଠାରେ ଦୀପଟିଏ ଜଳୁଛି, ଆଉ ମହାପ୍ରଭୁଙ୍କର ମନ୍ଦିର ଉପରକୁ ମହାଦୀପ ଉଠିବ। ସିଂହଦ୍ୱାର ଆଗରେ ମହାଦୀପଟିଏ ମହାପ୍ରଭୁଙ୍କର ମନ୍ଦିରକୁ ଉଠିବ। କଣ ମହାଦୀପ କେଉଁଠାରେ ମନେ ରଖିଥାନ୍ତୁ ଆଜ୍ଞା, ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ମନ୍ଦିର ଉପରକୁ ମହାଦୀପ କେତେ ଥର ଉଠିଥାଏ ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। ଆଜି ଯେପରି ଭାବରେ 3 ଦିନ, ତା ସହିତ 24 ଏକାଦଶୀ, ଇଏ ସମ୍ପୂର୍ଣ୍ଣ ମିଶିଗଲା ପରେ ପରେ ନିଶ୍ଚିତ ଭାବରେ 27 ନକ୍ଷତ୍ର, 24 ଇଏ 3 27, 27 ନକ୍ଷତ୍ରର ଯେପରି ଭାବରେ ନକ୍ଷତ୍ର ଯେପରି ଭାବରେ ମାଳ ମାଳ ବୋଲି କୁହାଯାଇଛି, ଆକାଶରେ ଶୋଭା ପାଉଥାଏ ନକ୍ଷତ୍ର, ଏଠି ସେଭଳି ଭାବରେ ଦୀପମାନ ମଧ୍ୟ ସ୍ୱସ୍ତିକ ଯେପରି ଭାବରେ ସ୍ୱସ୍ତିକ ଚିତ୍ର କରାଯାଇ ତାପରେ ମଧ୍ୟ ଦୀପକୁ ସଜାଯାଇଛି, ଯେପରି ଭାବରେ ସ୍ୱସ୍ତିକ ଭିତରେ ଦୀପମାନ ରହିଛି, ସେଭଳି ଭାବରେ ଦୀପମାନ ଯେପରି ଭାବରେ ସ୍ୱସ୍ତିକ ସମ୍ପୂର୍ଣ୍ଣ ଭାବରେ ଧାରଣ କରି ନେଇଯାଇଛନ୍ତି, ଦୀପମାନ ଯେପରି ଭାବରେ ଓମକାର ଧାରଣ କରି ନେଇଯାଇଛନ୍ତି, ସେଇ ପ୍ରତୀୟମାନ ହେଉଛି ବଡ଼ଦାଣ୍ଡ ଆଜ୍ଞା। ସେ ବଡ଼ଦାଣ୍ଡର ଶୋଭାକୁ କ'ଣ ବା ବର୍ଣ୍ଣନା କରିବା? ସେଥିପାଇଁ ତ କୁହାଯାଇଛି ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ଆଉ ବଡ଼ଦାଣ୍ଡରେ ଯିଏ ଥରେ ପହଞ୍ଚିଯାଏ ସେ ମହାପ୍ରଭୁଙ୍କୁ ସଦାସର୍ବଦା ଆଜ୍ଞା ଆଉ ଭୁଲି ପାରେ ନାହିଁ, ମହାପ୍ରଭୁଙ୍କର ଚିନ୍ତା କେବଳ କରୁଥାଏ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ସଦାସର୍ବଦା ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ, ମହାପ୍ରଭୁଙ୍କୁ ଡାକନ୍ତୁ, ମହାପ୍ରଭୁ ହିଁ ସବୁ କରିବେ। ଉଦ୍ଧାରିବା ଲୋକ ଆଉ କିଏ? ମହାପ୍ରଭୁ ହିଁ ଉଦ୍ଧାରନ୍ତି, ଆଉ ସଂସାରରେ କେହି ନାହାନ୍ତି। ଉଦ୍ଧାରିବାର ଯଦି କାହାଙ୍କ ପାଖରେ ଶକ୍ତି ଅଛି, କେବଳ ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁ ହିଁ ଉଦ୍ଧାର କରନ୍ତି, ମହାପ୍ରଭୁ ହିଁ ସବୁ କିଛି କରନ୍ତି ଆଜ୍ଞା। ତାଙ୍କୁ ଛାଡ଼ିଦେଲେ ଆଉ କିଏ ଅଛି ଏ ଜଗତରେ? ତାଙ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଆଜ୍ଞା। ସେଥିପାଇଁ କୁହାଯାଇଛି ମହାପ୍ରଭୁ ଅନାଥରଙ୍କର ନାଥ ଜଗନ୍ନାଥ। ସେଥିପାଇଁ ତାଙ୍କୁ ହିଁ ଡାକନ୍ତୁ, ସିଏ ହିଁ ସମସ୍ତ ପ୍ରକାରର ଆପଣଙ୍କର ସବୁକିଛି ସିଏ ହିଁ ପ୍ରଦାନ କରିବେ। ଭକ୍ତି ସିଏ ହିଁ ପ୍ରଦାନ କରନ୍ତି, ମୁକ୍ତି ସିଏ ହିଁ ପ୍ରଦାନ କରନ୍ତି। ଆପଣଙ୍କୁ ଯାହା କିଛି ପ୍ରଦାନ କରିବେ ସେ ମହାପ୍ରଭୁ ହିଁ ପ୍ରଦାନ କରିବେ। ସେଥିପାଇଁ ସଦାସର୍ବଦା ମହାପ୍ରଭୁଙ୍କୁ ଭଜନ କରନ୍ତୁ। ଆପଣ ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ, ଅରୁଣ ସ୍ତମ୍ଭର ଦୃଶ୍ୟ ମଧ୍ୟ ଦର୍ଶନ କରୁଛନ୍ତି। ତା ସହିତ ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଗମନ କରୁଛନ୍ତି। ଅଧିକ କବାଟ କେତେବେଳୁ ପଡ଼ିଲାଣି, କାହିଁକିନା ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ସରିଗଲାଣି। ସନ୍ଧ୍ୟା ଧୂପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଶ୍ରାଦ୍ଧର ସମସ୍ତ ବ୍ୟବସ୍ଥା ଚାଲିଛି ମଧ୍ୟ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏ 3 ଦିନ ଭିତରେ ନିଶ୍ଚିତ ଭାବରେ ଆସନ୍ତୁ। 3 ଦିନ ଭିତରେ ମହାପ୍ରଭୁଙ୍କୁ ଆସି ଦର୍ଶନ କରନ୍ତୁ। ଶ୍ରାଦ୍ଧ ବେଶରେ ମହାପ୍ରଭୁ କିପରି ଭାବରେ ଧଳା ବସ୍ତ୍ରକୁ ପିନ୍ଧି, ଯେଉଁ କୁହାଯାଇଛି ଶୁକ୍ଳାମ୍ବର, ଶୁକ୍ଳ ବସ୍ତ୍ରକୁ ଧାରଣ କରି ମହାପ୍ରଭୁ କେତେବେଳେ ପୀତାମ୍ବର ତ କେତେବେଳେ ମଧ୍ୟ ସେ ସାଜନ୍ତି, ବାର ଅନୁସାରେ ମହାପ୍ରଭୁ ପରିଧାନ କରନ୍ତି। କିନ୍ତୁ ଏଠାରେ ଆଜି ଅଛି ସୋମବାର, ଧଳା ଥିବ ନିଶ୍ଚିତ ଭାବରେ। ସକାଳେ ଧଳା, ଏବେ ମଧ୍ୟ ଧଳା। କାଲି ମଙ୍ଗଳବାର, ବାରପାଟିଆ ପିନ୍ଧିବା କଥା, କିନ୍ତୁ ତାହା ନୁହଁ ଆଜ୍ଞା। ସେଥିପାଇଁ ସେଇଥିପାଇଁ କୁହାଯାଇଛି ଇଏ ହେଉଛି ପୁରୁଷୋତ୍ତମାଖ୍ୟ ସୁମହତ୍ତମ। ପୁରୁଷୋତ୍ତମ କ୍ଷେତ୍ରରେ କିଏ କହିବ? ଏ ମହାପ୍ରଭୁଙ୍କର ବଚନକୁ କିଏ ବା କହିପାରିବ? ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଦେବତା ମାନେ ମଧ୍ୟ ମହାପ୍ରଭୁଙ୍କର ଜାଣିପାରନ୍ତିନି। ଆମେ ସାଧାରଣ କ୍ଷୁଦ୍ରାତି କ୍ଷୁଦ୍ର, ଆମେ ବା କ'ଣ ଜାଣିପାରିବା ମହାପ୍ରଭୁଙ୍କର ସେ ନୀତିକାନ୍ତି, ସେ ପୂଜା ପଦ୍ଧତି କ'ଣ ବା ଜାଣିପାରିବା? କେହି କହିପାରିବେ ନାହିଁ। କେତେବେଳେ ଉଠିବ ମହାଦୀପ କିଏ ବା କହିପାରିବ? କିନ୍ତୁ ଶ୍ରାଦ୍ଧ ପ୍ରାୟତଃ 1 ଘଣ୍ଟା, ସନ୍ଧ୍ୟା ଧୂପ ସରି ସାରିଲା ପରେ ପ୍ରାୟତଃ 1 ଘଣ୍ଟା ଶ୍ରାଦ୍ଧର ଯେଉଁ ବିଧିବିଧାନ ରହିଛି ସେ 1 ଘଣ୍ଟା ଲାଗିବ। 1 ଘଣ୍ଟା ପରେ ପରେ ମହାଦୀପ ମହାପ୍ରଭୁଙ୍କର ଉଠିବ, ଯାହାକି ପ୍ରତୀୟମାନ ହେଉଛି। ଦୀପକୁ ଆପଣ ଦେଖୁଛନ୍ତି, ମହାଦୀପକୁ ଦେଖିବେ ନିଶ୍ଚିତ ଭାବରେ। ଏକାଦଶୀରେ ଅପେକ୍ଷା କରନ୍ତି। ଆଉ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଆପଣମାନେ ନିଶ୍ଚିତ ଭାବରେ ମହାଦୀପକୁ ଦେଖିବା ପାଇଁ ମଧ୍ୟ ଚୁନରା ସେବକ ସମସ୍ତେ ମଧ୍ୟ ଗମନ କରିବେ। ତାଙ୍କର ଯେପରି ଭାବରେ ଇଏ ଦେଖୁଛନ୍ତି, ପ୍ରଥମେ ଗମନ କରିଥିଲେ, ତାଙ୍କୁ ମଧ୍ୟ ଦେଖିଥିଲେ କିପରି ଭାବରେ ନା ବାନା ଚଢ଼େଇବା ପାଇଁ। ପୁନର୍ବାର ସନ୍ଧ୍ୟାବେଳେ ମଧ୍ୟ ଯାଇଥିଲେ, ଗୋଟିଏ ଗୋଟିଏ ଦୀପ ମଧ୍ୟ ଜଳେଇ ଦେଇ ଆସିଛନ୍ତି। କେଉଁଠାରେ? ଭୋଗ ମଣ୍ଡପ ଉପରେ, ତା ସହିତ ଜଗମୋହନ ଉପରେ ଶୋଭା ପାଉଛି, ନାଟ ମଣ୍ଡପ ଉପରେ ଶୋଭା ପାଉଛି, ଅଁଳା ବେଢ଼ା ତଳେ ହିଁ ଶୋଭା ପାଉଛି। ଅଁଳା ବେଢ଼ା ଉପରକୁ ମହାଦୀପ ଯିବ, ଯାହାକୁ ଆପଣମାନେ ମଧ୍ୟ ଅପେକ୍ଷା ନିଶ୍ଚିତ ଭାବରେ କରନ୍ତୁ। କିପରି ଭାବରେ କ'ଣ ରହିଛି ତାହାର ନୀତିକାନ୍ତି, ତାକୁ ମଧ୍ୟ ଶ୍ରବଣ ସହିତ ସ୍ୱଚକ୍ଷୁରେ ଦେଖିବେ। ଆଉ ସ୍ୱଚକ୍ଷୁରେ ମହାପ୍ରଭୁଙ୍କୁ, ସ୍ୱମନ ଭିତରେ ମହାପ୍ରଭୁଙ୍କୁ ସ୍ଥାପନା କରି ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ଯେପରି ଭାବରେ ବଡ଼ ଦାଣ୍ଡରେ ଆପଣ ପହଞ୍ଚି ମହାପ୍ରଭୁଙ୍କୁ ଭିତରେ ଯାଇ ଦର୍ଶନ କରିବାର ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହେଉଛନ୍ତି। ସେଥିପାଇଁ କୁହାଯାଇଛି ମହାପ୍ରଭୁ ଏଠାରେ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେଇ ଲୀଳାରେ ଦେବ ଦୀପାବଳି। ଏ ଦେବଦୀପାବଳି ଯେଉଁ ଆପଣ ଦେଖୁଛନ୍ତି, ଏ ଦେବଦୀପାବଳି କଣପାଇଁ ମହାପ୍ରଭୁ ପାଳନକରନ୍ତି,କାହା ଉଦ୍ଦେଶ୍ୟରେ, କିପରି ଭାବରେ ପାଳନ କରନ୍ତି, ତାହାର ରହିଛି କ'ଣ ରହସ୍ୟ, ତାହା ମଧ୍ୟ ସମସ୍ତେ ଜାଣିବା ପାଇଁ ଇଚ୍ଛା କରନ୍ତି। ଏ ସମସ୍ତ ପ୍ରକାରର କଥାକୁ ଯିଏ ଶ୍ରବଣ କରିଥିବେ ସେ ନିଶ୍ଚିତ ଭାବରେ ଜାଣିଦେବେ ଯେ ଦେବ ଦୀପାବଳି ଏଇଥିପାଇଁ ପାଳନ କରାଯାଇଥାଏ। କେବଳ ମହାପ୍ରଭୁଙ୍କର ପାଖରେ, ଆଉ କେଉଁଠାରେ ଆପଣ ଦେଖିବେନି। ଇଏ ଉତ୍କଳର ସ୍ୱତନ୍ତ୍ରତା ରହିଛି, ଉତ୍କଳର ଇଏ ପରମ୍ପରା, ମହାପ୍ରଭୁଙ୍କର ମନ୍ଦିରର ପରମ୍ପରା। ଆଉ କୌଣସି ସ୍ଥାନରେ ଆପଣ କାଶୀ ଯାଆନ୍ତୁ, ବୃନ୍ଦାବନ ଯାଆନ୍ତୁ, ମଥୁରା ଯାଆନ୍ତୁ, ଯେଉଁ ସ୍ଥାନକୁ ଯାଆନ୍ତୁ, ଆଜି ପଚାରନ୍ତୁ ଆପଣଙ୍କର ସମ୍ପର୍କୀୟ ଯଦି କିଏ ଅଛନ୍ତି ତାଙ୍କୁ ପଚାରନ୍ତୁ, କ'ଣ ସେଠାରେ ଆପଣ ଯେଉଁ ଅଛନ୍ତି ରାମେଶ୍ୱରକୁ ଆପଣ ଯାଇଛନ୍ତି, ରାମେଶ୍ୱରରେ କ'ଣ ଆଜି ଦୀପ ଜଳାଯାଉଛି ଚତୁଃପାର୍ଶ୍ୱରେ ମନ୍ଦିର ସାରା? ସେ ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ଦେବେ, ନାଇଁ ନାଇଁ, ସେଭଳିଆ କିଛି ନାହିଁ ଏଠାରେ। ଆପଣ ଦ୍ୱାରିକାରେ ଯଦି କିଏ ଅଛନ୍ତି ତାଙ୍କୁ ପଚାରନ୍ତୁ ତ, ଏଭଳି ଭାବରେ ଅନେକ ସାଧୁ ସନ୍ତମାନେ ମଧ୍ୟ ରହୁଛନ୍ତି, ତାଙ୍କର ସହିତ ଆପଣଙ୍କର ମଧ୍ୟ ନିଶ୍ଚିତ ଭାବରେ ସମ୍ପର୍କ ଥିବ। ଚାରିଧାମକୁ ଯିଏ ଯାଇଛନ୍ତି ତାଙ୍କୁ ମଧ୍ୟ ପଚାରନ୍ତୁ। ସେଭଳି ଭାବରେ କି କୌଣସି ଜାଗାରେ ପାଳନ ହୁଏ ନାହିଁ, କେବଳ ଇଏ ହେଉଛି ପୁରୁଷୋତ୍ତମ। କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯାର ମୁକ୍ତିର ସୀମା। ଯାହାକୁ ମୁକ୍ତିର ସୀମାକୁ କେହି ଜାଣିପାରନ୍ତି ନାହିଁ। ମେଘନାଦ ପାଚେରୀ ଉପରେ ଶୋଭା ପାଉଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏ ଦୀପମାନ। ଦୀପ ଜାଳିବା ବାଲା ମଧ୍ୟ ଧନ୍ୟ, ତାକୁ ଯିଏ ମଧ୍ୟ ତେଲ ଦେଉଛନ୍ତି, ଘିଅ ଦେଉଛନ୍ତି, ସେମାନେ ମଧ୍ୟ ଧନ୍ୟ। ଯେଉଁମାନେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି ସେମାନେ ମଧ୍ୟ ଧନ୍ୟ। ଆମେ ମଧ୍ୟ ଦେଖିକି ଧନ୍ୟ ହେଉଛନ୍ତି। ସମସ୍ତଙ୍କୁ ମହାପ୍ରଭୁଙ୍କର ସେଇଭଳି ଭାବରେ ପ୍ରାପ୍ତି ହୋଇଥାଏ। ଆପଣମାନେ ମଧ୍ୟ ସହଭାଗୀ ହୁଅନ୍ତୁ ମହାପ୍ରଭୁଙ୍କର ସେବାରେ। କିପରି ଭାବରେ ଆପଣ କହିବେ ମୁଁ ଯାଇପାରୁନାହିଁ, ନା ଯାଇପାରୁନାହାନ୍ତି ବୋଲି ଏଭଳି ଭାବନ୍ତୁ ନାହିଁ। ମହାପ୍ରଭୁ ଆପଣଙ୍କୁ ସ୍ୱଶରୀରରେ ନେଇ ନ ଆସି ପାରନ୍ତି, କିନ୍ତୁ ଆପଣଙ୍କର ମନ ସଦାବେଳେ ମହାପ୍ରଭୁଙ୍କର ପାଖରେ ଥାଉ। ସଦାବେଳେ ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରରେ ସଦା ସର୍ବଦା ଆପଣମାନେ ମହାପ୍ରଭୁଙ୍କର ବଡ଼ ଦେଉଳରେ ମହାପ୍ରଭୁଙ୍କର ପାଖରେ ଥାନ୍ତୁ, ଏଇ ଭାବନା କରନ୍ତୁ ସଦା ସର୍ବଦା। ଆଜ୍ଞା, ଆମେ ଯାହା ଚିନ୍ତା କରନ୍ତି ତାହା ପ୍ରାପ୍ତି ହୋଇଯାଇଥାଏ। ଏଇ କଳିଯୁଗରେ ଗୋଟିଏ ଭଲ ଜିନିଷ ଦେଖିଲେ, ଯେ କି ପରୀକ୍ଷିତ ଯେତେବେଳେ ଦେଖିଲେ କଳିଯୁଗକୁ ତ ସେ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିପାରିଥାନ୍ତେ, କିନ୍ତୁ ନ ଛାଡ଼ିଦେବାର କାରଣ ଜଂ ଜଂ ଚିନ୍ତାତେ କାମ ତଂ ତଂ ପ୍ରାପ୍ନୋତି ନିଶ୍ଚିତମ୍। ଯାହା ଆପଣ ଚିନ୍ତା କରିବେ ତାହା ନିଶ୍ଚିତ ଭାବରେ ହବ। ଏଇ କଳିଯୁଗରେ ପ୍ରଭାବ ଆଜ୍ଞା, ସେଇଆକୁ ଦେଖି କଳିଯୁଗକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଛନ୍ତି। ଏ କଥା ମଧ୍ୟ ଆଜ୍ଞା ଆସିଥାଏ। ଆପଣ ଅରୁଣ ସ୍ତମ୍ଭର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ କ'ଣ କରୁଛନ୍ତି ନା ସେ ଶୋଭାକୁ ମଧ୍ୟ ଆପଣ ଘରେ ରହି ଅନୁଭବ କରୁଛନ୍ତି। ଆଉ ମହାପ୍ରଭୁଙ୍କୁ ମଧ୍ୟ ମନ ଭିତରେ ନିଶ୍ଚିତ ଭାବରେ ପତିତପାବନଙ୍କୁ ଯେପରି ଭାବରେ ଦେଖୁଛନ୍ତି, ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ବଡ଼ ଦେଉଳରେ ରତ୍ନ ସିଂହାସନରେ ବିରାଜମାନ କରି ଶ୍ରାଦ୍ଧ ବେଶରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ମନ ଭିତରେ ସ୍ଥାପନା କରି ଦର୍ଶନ କରୁଛନ୍ତି। ଆଉ ମନ ଭିତରେ ମଧ୍ୟ, ମନ ଭିତରେ କାହିଁକି ଆପଣ ମହାପ୍ରଭୁଙ୍କର ଆଗରେ ଦୀପଟିଏ ଜାଳୁଛନ୍ତି, ଏ ଭାବନା କରି ଘରେ ମଧ୍ୟ ଦୀପ ଜାଳନ୍ତୁ, ମହାପ୍ରଭୁ ଗ୍ରହଣ କରିବେ। ଦାସିଆ ବାଉରୀ ଘରେ ଥାଇ ନଡ଼ିଆ ପଠେଇଦେଲେ, ମହାପ୍ରଭୁ ଗ୍ରହଣ କଲେ। ଆପଣମାନେ ମଧ୍ୟ କାହା ହାତରେ ତୁଳସୀ, କାହା ହାତରେ ନଡ଼ିଆ ମହାପ୍ରଭୁଙ୍କର ପାଖକୁ ପଠାଉଛନ୍ତି, ମହାପ୍ରଭୁ ମଧ୍ୟ ଗ୍ରହଣ କରୁଛନ୍ତି। ଆପଣ ଶୁଦ୍ଧ ଘୃତରେ ଦୀପଟିଏ ଜାଳି ଦିଅନ୍ତୁ, ମହାପ୍ରଭୁ ମଧ୍ୟ ଗ୍ରହଣ କରିବେ। ଘିଅ ଯଦି ନାହିଁ, ଭଲ ତେଲରେ ମହାପ୍ରଭୁଙ୍କୁ ଦୀପଟିଏ ଜାଳି ଦିଅନ୍ତୁ, ମହାପ୍ରଭୁ ଗ୍ରହଣ କରିବେ। ସେଥିପାଇଁ ମନକୁ ଶୁଦ୍ଧ କରନ୍ତୁ, ମହାପ୍ରଭୁଙ୍କୁ ସ୍ଥାପନା କରନ୍ତୁ, ଆଉ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେବ। ସେଥିପାଇଁ ଦେବ ଦୀପାବଳି କାଲି ମଧ୍ୟ ରହିଛି, ପହରଦିନ ମଧ୍ୟ ରହିଛି। 3 ଦିନ ଧରି ମହାପ୍ରଭୁଙ୍କର ଦୀପାବଳି, ଦେବ ଦୀପାବଳି, ଯାହାକୁ ଦେବତାମାନେ ପାଳନ କରିବା ପାଇଁ ଏ କ୍ଷେତ୍ରକୁ ଆସନ୍ତି। ଏ କ୍ଷେତ୍ର ସେଥିପାଇଁ ସ୍ୱତନ୍ତ୍ର ସ୍ଥାନ। ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ଯେଉଁ ଦର୍ଶନ କରୁଛନ୍ତି, ବିଭିନ୍ନ ପ୍ରକାରର ଦର୍ଶନ ରହିଛି, ଯାହାକୁ ଆପଣମାନେ ମଧ୍ୟ ସଦାସର୍ବଦା ଅନୁଭବ କରିପାରୁଛନ୍ତି। ମହାପ୍ରଭୁଙ୍କର ଏଠାରେ ଥାଇ ଯାହା ବଡ଼ ଦାଣ୍ଡରେ ଚାଲିଛି, ବଡ଼ ଦେଉଳରେ ଯାହା ସବୁ ଚାଲିଛି, ତାକୁ ମଧ୍ୟ ଆପଣ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ସେଥିପାଇଁ ମହାପ୍ରଭୁଙ୍କର ଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏଇଭଳି ଭାବରେ ସୁଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ଆହୁରି ମଧ୍ୟ ମିଳୁଥାଉ। ଏଇଭଳି ଭାବର ସହିତ ମିଳିବା ପାଇଁ ଆପଣମାନେ ମଧ୍ୟ ଚିନ୍ତା କରିଛନ୍ତି, ସେଥିପାଇଁ ମଧ୍ୟ ଚିନ୍ତା ଏଭଳି ଭାବରେ କରୁଥାନ୍ତୁ। ଆସନ୍ତୁ ମହାପ୍ରଭୁଙ୍କର ଏ ଦୃଶ୍ୟ ଦେଖୁଥିବା, ଅପେକ୍ଷା କରିବା ମହାଦୀପକୁ, ତା ସହିତ ଶ୍ରବଣ କରିବା, ମଧୁରାତ ମଧୁର ଭଜନକୁ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କର ସେ ମହାଦୀପକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିବା। ତା ସହିତ ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।